ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ ଖାସ୍ ରହିଛି। କ'ଣ ରହିଛି ଆଜିର ଏପିସୋଡ଼? ମାନସୀଙ୍କୁ ପିଛା କରୁଥିବେ ଅଂଶ ଆଉ ଜ୍ୟୋତି, କାରଣ ମାନସୀ ତାଙ୍କର ଗାଡ଼ିର ଡିକିରେ ଗୋପାଳ ବାବୁ ଓରଫ ପବନକୁ, ମାନେ ତାଙ୍କ ସ୍ୱାମୀକୁ ଡିକିରେ ବନ୍ଦ କରି ଗାଡ଼ି ଧରି ଆସିଥିବେ କୁଆଡ଼େ। ହେଲେ ହଠାତ୍ ତାଙ୍କ ପଛରେ ଆସୁଥିବେ ଜ୍ୟୋତି ଆଉ ଅଂଶ, ଆଉ ଗାଡ଼ି ରଖି ମାନସୀ କୁଆଡ଼େ ଯାଇଥିବେ। ସେତିକି ଭିତରେ ଅଂଶ ଆଉ ଜ୍ୟୋତି ମାନସୀଙ୍କୁ ଦେଖୁଥିବେ, ମାନସୀ କୁଆଡ଼େ ଯିବେ। ସେତିକି ଭିତରେ ଅଂଶ କହିବେ ଯେ ଜ୍ୟୋତି, ମୋତେ ଏବେ ଯିବାକୁ ପଡ଼ିବ ଗୋପାଳକୁ ଖୋଜିବାକୁ, ମାନେ ପବନ ବାବୁକୁ ଖୋଜିବାକୁ ମୋତେ ଏବେ ପଡ଼ିବ, କାରଣ ମାନସୀଙ୍କ ଲୋକ ଗାଡ଼ି ଧରି ଆସିବା ପୂର୍ବରୁ ମୋତେ ଖୋଜିବାକୁ ପଡ଼ିବ। ଏତିକି ଭିତରେ ମାନସୀ ଆସି ପହଞ୍ଚିଯିବେ ତାଙ୍କ ଗାଡ଼ି ପାଖରେ। ଦେଖିବେ ଯେ ତାଙ୍କ ଗାଡ଼ି ନାହିଁ, ଆଉ କହିବେ ଯେ ମନେ ମନେ କହୁଥିବେ, ମୋ ଗାଡ଼ି କୁଆଡ଼େ ଗଲା? ଚାରିଆଡ଼େ ଦେଖୁଥିବେ, ହେଲେ ମାନସୀଙ୍କ ଗାଡ଼ି କିଏ ନେଇଯାଇଥିବ। ମାନସୀଙ୍କ ଗାଡ଼ି ଜମା ସେ ଆଖପାଖରେ ପାଇବେନି। ତାପରେ କିଛି ସମୟ ପରେ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରଘୁ ଆସି ପହଞ୍ଚିବେ। ରଘୁଙ୍କ ଗାଡ଼ି ରଖିଲା ପରେ ରଘୁ ହଠାତ୍ ପଛକୁ ବୁଲି ଦେଖିବେ ଯେ ତାଙ୍କ ଡିକିଟା, ଗାଡ଼ିର ଡିକି ସାଉଣ୍ଡ ହେଉଛି, ଆଉ ହଠାତ୍ ଗାଡ଼ିର ଡିକି ଭିତରୁ କିଛି ଗୋଟେ ଆୱାଜ ଆସୁଛି, ଆଉ ଗାଡ଼ିର ଡିକି ମନକୁ ମନ ଖୋଲିବାକୁ ଯାଉଛି। ଏତିକି ଭିତରେ ରଘୁ ପ୍ଲାନ୍ କରି ନିଜ ପକେଟରୁ ବନ୍ଧୁକ ବାହାର କରିବେ। ଗାଡ଼ିର ଡିକି ସାମ୍ନାକୁ ଯିବେ ଆଉ ବନ୍ଧୁକ ବାହାର କରିକି ଦେଖେଇବେ ଗାଡ଼ିର ଡିକି ଭିତରୁ, କିଏ କାଳେ ଗାଡ଼ିର ଡିକି ଭିତରୁ ବାହାରିବ। ଏତିକି ଭିତରେ ବନ୍ଧୁକ ଦେଖିଲା ଭିତରେ ହଠାତ୍ ଗାଡ଼ି ଡିକିରୁ ବାହାରିବେ ତାଙ୍କ ପୁଅ ପବନ। ପବନକୁ ଦେଖି ରଘୁ ଆଉ ନିଜକୁ ସମ୍ଭାଳି ପାରିବେନି, ନିଜର କୋହ ସମ୍ଭାଳି ପାରି ଆଶ୍ଚର୍ଯ୍ୟ ହେଇକରି ପବନକୁ ଅନଉଥିବେ ରଘୁ। ଆଉ ଗୋପାଳ ମଧ୍ୟ ଗାଡ଼ି ଡିକିରୁ ବାହାରି ନିଜର ଦେହରେ ବାନ୍ଧିଥିବା ରସିକୁ ଦାନ୍ତରେ କାମୁଡ଼ି ଛିଣ୍ଡେଇ ସେ ରସିକୁ ଖୋଲି ଗାଡ଼ି ଡିକି ଭିତରୁ କଳେ ବଳେ କୌଶଳେ ଗାଡ଼ି ଡିକି ଭିତରୁ ପବନ ବାହାରିବେ। ଆଉ ଦେଖିବେ ଯେ ବାହାରୁ ବାହାରୁ ସାମ୍ନାରେ ଠିଆ ହେଇଛନ୍ତି ତାଙ୍କ ବାପା ଓରଫ ରଘୁ। ସେ ଦେଖି ଗୋପାଳ ପୁରା ଖୁସି ହେଇଯିବେ, ଓରଫ ପବନ ପୁରା ଖୁସି ହେଇଯିବେ। ଆଉ ଗାଡ଼ିରୁ ବାହାରିକିରି ନିଜ ବାବାକୁ ଦେଖି କହିବେ ବାବା ବୋଲି କହି ତାଙ୍କ ବାବାଙ୍କୁ ଖୁସିରେ କୁଣ୍ଢେଇ ଦେବେ। ରଘୁ ମଧ୍ୟ ତାଙ୍କ ପୁଅ ପବନ, ଯିଏକି ବହୁତ ଦିନ ପରେ, ବହୁତ ବର୍ଷ ପରେ ତାଙ୍କ ପୁଅ ତାଙ୍କୁ ମିଳିଯାଇଛି, ଖୁସିରେ ତାଙ୍କେ ଗଦଗଦ ହୋଇ ବାପା ପୁଅ ଦୁଇ ଜଣ କୁଣ୍ଢା କୁଣ୍ଢି ହେଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ପଛରେ କାହାର ହାତ? ମାନସୀର ହାତ ଅଛି କି? ମାନସୀ କ'ଣ ଘର ଲୋକ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବେ କି? ମାନସୀଙ୍କ ମୁଖା କିଏ ଖୋଲିବ? ଅଂଶ ଖୋଲିବେ ନା ଜ୍ୟୋତି ଖୋଲିବେ ନା ରଘୁ ଖୋଲିବେ ନା ପବନ ଓରଫ ମାନସୀଙ୍କ ସ୍ୱାମୀ ମାନସୀଙ୍କର ମୁଖା ଖୋଲିବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।